ଧୁମଧାମରେ ବାହାଘର ହେଲା। କନ୍ୟା ବିଦା ହୋଇ ଶାଶୁଘର ଗଲା। ହେଲେ ଶାଶୁଘରେ ବର ମାଗିଲା ଯୌତୁକ। କନ୍ୟା ବିରୋଧ କରି ମୁଣ୍ଡରୁ ପୋଛିଲେ ସିନ୍ଦୁର, ହାତରୁ ଖୋଲିଲେ ଶଙ୍ଖା। ବର ବାଇକ୍ ମାଗିବାରୁ ବାପ ଘରକୁ ଚାଲିଗଲା ନବବଧୂ। ଏବେ ଚର୍ଚ୍ଚାରେ ଦୁର୍ଗମ ଇଲାକାର ଦେବକୀ। ବହୁ ଜାକଜମକରେ ହୋଇଥିଲା ବିବାହଘର। ବାଣ ରୋଷଣୀ ଧରି ବର ପହଞ୍ଚିଥିଲା କନ୍ୟା ଘରେ। ଆଉ ବାହା ହୋଇ ନବବିବାହିତାକୁ ସାଥିରେ ଧରି ଆସିଥିଲେ ବର ପରିବାର ଲୋକେ। ହେଲେ ଚତୁର୍ଥୀ ଦିନ ଘଟିଗଲା ବଡ଼ ଅଘଟଣ, ଯେଉଁଥିରେ କି ବର କହିଲେ ମୋତେ ବାଇକ୍ ଦରକାର। ବାସ୍, ତାପରେ ନବବଧୂ ନେଲା କଠିନ ନିଷ୍ପତ୍ତି। ସମସ୍ତଙ୍କ ଆଗରେ ଶଙ୍ଖା ଚୁଡ଼ି ଖୋଲିଦେଇ ସିଧା ବାପ ଘରକୁ ଗଲା ନବବିବାହିତା କନ୍ୟା। ତେବେ ଏହି ଘଟଣା ବାଲିଗୁଡ଼ା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତୁମୁଡ଼ିବନ୍ଧ ଥାନା ସାରୁପାଟା ଦୁର୍ଗମ ଇଲାକାର ଝିଅ ଦେବକୀ ଦିଗାଲ ଗତ 9 ତାରିଖରେ ବାଲିଗୁଡ଼ା ଥାନା ବରିକିଆ ଗ୍ରାମର ଅର୍ଜୁନ ଦିଗାଲ ନାମକ ଯୁବକଙ୍କୁ ବିବାହ କରିଥିଲେ। ଆଉ ପରଦିନ କନ୍ୟାପକ୍ଷ ଲୋକେ ବର ଘରକୁ ଆସିଥିବା ସମୟରେ ଯୌତୁକରେ ବାଇକ୍ ଦେବାକୁ ବର ଦାବି କରିଥିଲେ। ବାସ୍, ଏହି ସମୟରେ ନବବଧୂ ଯୌତୁକ ପ୍ରଥାକୁ ବିରୋଧ କରିବା ସହ ସଭା ମଧ୍ୟରେ ମଙ୍ଗଳସୂତ୍ର ସହ ଶଙ୍ଖା ଚୁଡ଼ି ଖୋଲିଦେଇ ବାପଘରକୁ ଚାଲି ଯାଇଥିଲେ। ଦୁର୍ଗମ ଇଲାକାରେ ବସବାସ କରୁଥିବା ଝିଅର ଏଭଳି ନିଷ୍ପତ୍ତି ସହ ତାର ସାହସକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବର ଘର ଲୋକେ ଯୌତୁକରେ ବାଇକ୍ ମାଗିବା ଘଟଣା ମିଛ ବୋଲି କହିବା ସହ ଆମକୁ ଏବେ ଝିଅ ଦରକାର ବୋଲି କହିଛନ୍ତି। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।